ଅୟୁତ ଅପେକ୍ଷାର ଘଟିଛି ଅନ୍ତ। କୋଟି କୋଟି ରାମଭକ୍ତଙ୍କ ବିଶ୍ୱାସକୁ ମିଳିଛି ସ୍ୱୀକୃତି। 9ଟି ଇଟା ଉପରେ ତିଆରି ହୋଇଛି ନୂଆ ଇତିହାସ। ଅନେକ ପ୍ରଶ୍ନର ଗୋଟିଏ ଉତ୍ତର ସାଜିଛି ଅଗଷ୍ଟ 5। ଅଗଣିତ ନାହିଁ ନାହିଁରେ ପୂର୍ଣ୍ଣଚ୍ଛେଦ ଟାଣି ଜନ୍ମଭୂମିରେ ସ୍ୱମନ୍ଦିରକୁ ଫେରିବେ ରଘୁକୁଳ ଚନ୍ଦ୍ରମା। ତାହା ହିଁ ହେଇଛି ଯାହା କିଛି ମାସ ପୂର୍ବରୁ ହୁଏତ ଦିବାସ୍ୱପ୍ନ ଭଳି ଲାଗୁଥିଲା। ବର୍ଷ ବର୍ଷ ଧରି ବଦଳୁଥିଲା ରାଜନୈତିକ ସମୀକରଣ, ସଂଖ୍ୟାଧିକ ବିବାଦ ବି ପିଛା ଛାଡ଼ୁନଥିଲା। ସେସବୁରେ ସମାଧି ଟାଣି ସରଜୁ ନଈର ପବିତ୍ର ତଟଭୂମିରେ ଅଗଷ୍ଟ 5 ବୁଧବାର ଉଇଁଛନ୍ତି ସକଳ ସମ୍ଭାବନାର ନୂଆ ଭାସ୍କର। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଅନ୍ତୁଡ଼ିଶାଳ କୁହାଯାଉଥିବା ଜାଗାରେ ହିଁ ରାମ ମନ୍ଦିରର ମୂଳଦୁଆ ପଡ଼ିଛି। ଜୟ ସିଆରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଦେବନଗରୀ ଅଯୋଧ୍ୟା। ହସି ଉଠିଛି ଆକୁମାରୀ ଭାରତ। ବିଶ୍ୱବ୍ୟାପୀ ରାମଭକ୍ତଙ୍କୁ ମିଳିଛି ଅତୁଟ ଆସ୍ଥା, ବିଜୟୀ ହୋଇଛି ବିଶ୍ୱାସ। 2000 ତୀର୍ଥସ୍ଥଳର ପବିତ୍ର ମାଟି ଏବଂ 100 ନଦୀର ଜଳରେ ବୁଧବାର ଭବ୍ୟ ରାମ ମନ୍ଦିରର ଭୂମିପୂଜା କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନରେ ଲକ୍ଷ୍ନୌରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଅଯୋଧ୍ୟା ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଉତ୍ସବ ସ୍ଥଳ ଯାଏଁ ପାଛୋଟି ନେଇଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଥମେ ହନୁମାନଗଢ଼ି ମନ୍ଦିରରେ ଦର୍ଶନ କରିବା ପରେ ରାମଲାଲା ବିରାଜିତ ପୀଠରେ ପୂଜାପାଠ କରିବା ସହ ସେଠାରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇଥିଲେ ପ୍ରଧାନମନ୍ତ୍ରୀ। ପରେ ପରେ ସାରା ପରିବେଶକୁ ମୁଖରିତ କରିଥିଲା ସଂସ୍କୃତ ଶ୍ଲୋକର ଶୁଦ୍ଧ ଉଚ୍ଚାରଣ। ଆଉ ଆରମ୍ଭ ହୋଇଥିଲା ଭୂମି ପୂଜନର ସେହି ବହୁ ଉତ୍କଣ୍ଠିତ ଏବଂ ପ୍ରତୀକ୍ଷିତ ମୁହୂର୍ତ୍ତ। ଜୟ ଶ୍ରୀରାମ, ସିୟାରାମ କି ଜୟ, ହର ହର ମହାଦେବ ସହିତ ଭାରତ ମାତା କି ଜୟର ଧ୍ୱନି ବେଶ ହୃଦୟସ୍ପର୍ଶୀ ଥିଲା। ପରେ ପରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଘୋଷଣା କରିବା ସହିତ ପ୍ରଭୁ ଶ୍ରୀରାମଙ୍କ ଉପରେ ନିର୍ମିତ ଏକ ସ୍ୱତନ୍ତ୍ର ଡାକ ଟିକେଟକୁ ଉନ୍ମୋଚନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଉତ୍ସବସ୍ଥଳରେ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ ଶ୍ରୀରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟଗୋପାଳ ଦାସ ମଧ୍ୟ ଉପସ୍ଥିତ ଥିଲେ। ସ୍ୱଳ୍ପ କିନ୍ତୁ ଏହି ପବିତ୍ର ଓ ଐତିହାସିକ ସମାବେଶକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଏହି ଅବସରରେ ସାରା ଦେଶ ରାମମୟ ହୋଇଉଠିଛି। ଆଜିର ଏହି କାର୍ଯ୍ୟକ୍ରମ ପୂର୍ବରୁ ଏବଂ ପରେ ସାରା ଦେଶରେ ଉତ୍ସବର ପରିବେଶ ରହିଥିଲା। ବିଭିନ୍ନ ମନ୍ଦିରରେ ସାମାଜିକ ଦୂରତା ସହିତ ସଂକୀର୍ତ୍ତନ, ଦୀପ ପ୍ରଜ୍ୱଳନ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ରାମ ମନ୍ଦିର ଆନ୍ଦୋଳନର ନେତୃତ୍ୱ ନେଉଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିଜେପିର କିଛି କାର୍ଯ୍ୟାଳୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଥିଲା।
कन्याकुमारी से क्षीर भवानी तक, कोटेश्वर से कामाख्या तक, जगन्नाथ से केदारनाथ तक, सोमनाथ से काशी विश्वनाथ तक, समेत शिखर से श्रवण बेलगोला तक, बोध गया से सारनाथ तक, अमृतसर साहब से पटना साहिब तक, अंडमान से अजमेर तक, लक्षद्वीप से लेह तक, आज पूरा भारत राममय है।
ଲୋକେ ଟିଭି ଓ ସୋଶାଲ ମିଡିଆରେ ଏହି ଐତିହାସିକ ମୁହୂର୍ତ୍ତକୁ ଦେଖିବା ସହିତ ଘରେ ଘରେ ଉତ୍ସବ ମନାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ମଧ୍ୟ ଟିଭିରେ ଭୂମି ପୂଜନ ଦେଖୁଥିବାର ଦୃଶ୍ୟ ବେଶ ଚର୍ଚ୍ଚାରେ ରହିଛି। Bureau report, Odisha reporter.